ମୋର ବଂଶ ରକ୍ଷା କରିବ। ହେଲେ ଝିଅଟିଏ ହେଲା, ଏଇ ଝିଅକୁ ମୁଁ ଯଦି ଘରକୁ ନେଇକି ଯିବି, ତାହେଲେ ମୋତେ ଘରେ କେହି ପୂରେଇ ଦେବେ ନାହିଁ। ମୋର ଝିଅ ହେଇଛି ବୋଲି ସମସ୍ତେ ଟାହି ଟାପରା କରିବେ। ମୁଁ କ'ଣ କରିବି? ମୁଁ କ'ଣ କରିବି? ହଁ, ମୁଁ ଏଇ ଝିଅକୁ, ଏଇ ଝିଅ ପିଲାଟିକୁ ମୁଁ ଫିଙ୍ଗିଦେବି। ହେଲେ କୋଉଠି ଫିଙ୍ଗିବି? କାଳେ କିଏ ଦେଖିଦେବ, ତାହେଲେ ମୁଁ ସବୁ ଅସୁବିଧା ହେଇଯିବ। ଏଇ ତ, ଏଇଠି ଗୋଟିଏ ପୁରୁଣା ବରେଲ ଅଛି। ୟା ଭିତରେ ପକେଇ ଦେଇ ପଥର ଗୋଟିଏ ଗଡ଼େଇ ଦେବି, ଆଉ କେହି ଦେଖିପାରିବେନି।
ମା, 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 ଏବେ ଭଗବାନ ମତେ ମୋ ହାତରେ ଭାଗ୍ୟ ରେଖା ବନେଇନାହାନ୍ତି, ତା ପୂର୍ବରୁ ତମେ ମତେ ମାରିବାକୁ ଚେଷ୍ଟା କରୁଛ। ହେଲେ କଣ ପାଇଁ ମା, କଣ ପାଇଁ? ମୁଁ ତୁମର କି ଭୁଲ କରିଥିଲି? କି କଣ ଭୁଲ କରିଥିଲି?
ମା, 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 ତୁମେ ପରା ମା। ମା ହୋଇ ଗୋଟିଏ 6 ଇଞ୍ଚର ପାଇପ୍ ଭିତରେ 20 ଫୁଟ ତଳକୁ କେମିତି ଫିଙ୍ଗି ପାରିଲ ମତେ ମା? ମତେ 10 ମାସ 10 ଦିନ ପେଟ ଭିତରେ ରଖି ଯେତିକି କଷ୍ଟ ପାଇନଥିଲ, ମୁଁ ସେହି 10 ଘଣ୍ଟା ବରୁଲି ଭିତରେ 10 ଗୁଣ କଷ୍ଟ ପାଇଛି ମା, 10 ଗୁଣ କଷ୍ଟ ପାଇଛି, କଷ୍ଟ ପାଇଛି ମା, କଷ୍ଟ ପାଇଛି।
ମା, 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 ନା, ତମେ ମା ନୁହଁ, ତମେ ମା ନୁହଁ, ତମେ ମାତୃଜାତିର।